ସୌରାଷ୍ଟ୍ରର ଖେଳାଳି ରଚିଲେ ଇତିହାସ। ନିଜର ଡେବ୍ୟୁ ରଣଜୀରେ ମାରିଲେ ଦ୍ୱିଶତକ। ଏହା କରିବାରେ ଜୟ ଗୋହିଲ 16ତମ ବ୍ୟାଟର। ସୌରାଷ୍ଟ୍ରର ବ୍ୟାଟ୍ସମ୍ୟାନ୍ ଜୟ ଗୋହିଲ ନିଜ ରଣଜୀ ଡେବ୍ୟୁରେ ଦ୍ୱିଶତକ ହାସଲ କରି ଏକ ବଡ଼ ରେକର୍ଡ କରିଛନ୍ତି। ଗୁଆହାଟୀର ଏସିଏ ଷ୍ଟାଡିୟମରେ ଆସାମ ବିପକ୍ଷ ପ୍ରଥମ ଇନିଂସରେ ସେ 227 ରନ୍ ସ୍କୋର କରିଛନ୍ତି। ଏହା ସହ ସେ ରଣଜୀ ଟ୍ରଫିର ଡେବ୍ୟୁ ମ୍ୟାଚରେ ଦ୍ୱିଶତକ ଲଗାଇଥିବା ଭାରତର 16ତମ ଖେଳାଳି ଏବଂ ସୌରାଷ୍ଟ୍ରରୁ ପ୍ରଥମ ଖେଳାଳି ହୋଇଛନ୍ତି। ଜୟ ଗୋହିଲ ତାଙ୍କ ଇନିଂସ ସମୟରେ 247ଟି ବଲ୍କୁ ସମ୍ମୁଖୀନ କରି 92.28 ଷ୍ଟ୍ରାଇକ୍ ହାରରେ 277 ରନ୍ ସ୍କୋର କରିଛନ୍ତି। ସେ ମୋଟ 32ଟି ଚୌକା ଓ 2ଟି ଛକା ମାରିଛନ୍ତି, ଯେଉଁଠି 69 ସିଙ୍ଗଲ ଏବଂ 9ଟି ଡବଲ୍ସ ମାଧ୍ୟମରେ ରନ୍ ସ୍କୋର କରିଛନ୍ତି। ଜୟ ଗୋହିଲଙ୍କ ଚମତ୍କାର ଇନିଂସର ଦମରେ ସୌରାଷ୍ଟ୍ର ଆସାମର 286ର ଜବାବରେ ଭଲ ରନ୍ ସ୍କୋର କରିଛନ୍ତି ଏବଂ 100ରୁ ଅଧିକ ରନ୍ ଲିଡ୍ ନେଇସାରିଛନ୍ତି। ଖବର ଲେଖିବା ପର୍ଯ୍ୟନ୍ତ ସୌରାଷ୍ଟ୍ର 116 ରନ୍ର ମହତ୍ୱପୂର୍ଣ୍ଣ ଲିଡ୍ ନେଇଥିଲେ। ସୌରାଷ୍ଟ୍ର ଆସାମକୁ 286 ରନ୍ରେ ଆଉଟ୍ କରିବା ପରେ 6ଟି ୱିକେଟ୍ରେ 400ରୁ ଅଧିକ ରନ୍ ସଂଗ୍ରହ କରିସାରିଛି।